ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଚଳିତ ଶିକ୍ଷାବର୍ଷର ପ୍ରଥମ ଶିକ୍ଷକ ଅଭିଭାବକ ବୈଠକ ବା ବିଦ୍ୟାଳୟ ପରିଚାଳନା ବିଦ୍ୟାଳୟ ଉନ୍ନୟନ କମିଟି ବୈଠକ ପ୍ରଥମ ପିଟିଏମ୍ ର ଏଜେଣ୍ଡା ଆସିଯାଇଛି। ଯେଉଁ ଚଳିତ ମାସ 19 ତାରିଖରେ ପ୍ରଥମ ପିଟିଏମ୍ ଅନୁଷ୍ଠିତ ହେବ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ, ସେଥି ନିମନ୍ତେ ଗାଇଡଲାଇନ୍ ଆସିଯାଇଛି କିପରି ବୈଠକକୁ ଅନୁପାଳନ କରିବେ, କେଉଁ ନିୟମ ଗୁଡ଼ିକ ବୈଠକରେ କାର୍ଯ୍ୟକାରୀ କରିବେ ଏବଂ କେଉଁ ପର୍ଯ୍ୟାୟରେ ଆପଣମାନେ ଏହି ବୈଠକକୁ ସମାପନ କରିବେ, ସବିଶେଷ ସୂଚନା ଆସିଯାଇଛି ଓସେପା ତରଫରୁ। ଆମେ ପୂର୍ବରୁ ବାର୍ଷିକ ଯେଉଁ ବୈଠକ ହେବାର ଥିଲା ତାର କ୍ୟାଲେଣ୍ଡର ପୂର୍ବରୁ ଆମ ଚ୍ୟାନେଲରେ ଉପଲବ୍ଧ କରିସାରିଛୁ। କେଉଁ କେଉଁ ମାସର କେଉଁ ତାରିଖରେ ପିଟିଏମ୍ ଅନୁଷ୍ଠିତ ହେବ ତାର ଲିଷ୍ଟ ପୂର୍ବରୁ ରହିଛି ଆମ ଚ୍ୟାନେଲରେ ଉପଲବ୍ଧ। ବର୍ତ୍ତମାନ ଦେଖିବା ପ୍ରଥମ ବୈଠକର ଏଜେଣ୍ଡା କ'ଣ ରହିଛି, କ'ଣ କ'ଣ ବିଷୟବସ୍ତୁ, ମୁଖ୍ୟ ବିଷୟବସ୍ତୁ ଆଲୋଚନା କରିବେ, କିପରି ଆଲୋଚନା କରିବେ, କ'ଣ ସେଇ ସବୁ ବିଷୟର ସାରତତ୍ଵ ରହିଛି ତା ସଂକ୍ଷେପରେ ଜାଣିବା। ଏଇଭଳି ତଥ୍ୟ ସୂଚନା, ଲୋକ ସମ୍ପର୍କ ହେଉ, ସାମାଜିକ କଲ୍ୟାଣ, ଶିକ୍ଷା ଜଡ଼ିତ ସୂଚନା ପାଇବା ପାଇଁ ଓଡ଼ିଆ ଏଜୁକେସନ ସହିତ ଜଡ଼ିତ ରୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏଜୁକେସନକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ, ନିଶ୍ଚିତ ମତାମତ ଦିଅନ୍ତୁ। ଯଦି କିଛି ନୂଆ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ, ଆମେ ପରବର୍ତ୍ତୀ ଭିଡ଼ିଓରେ ତାହା ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା ପ୍ରଥମ ପିଟିଏମ୍ର ଏଜେଣ୍ଡା କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ଓସେପା ତରଫରୁ ଜାରି କରାଯାଇଥିବା ସଦ୍ୟତମ ସୂଚନା, ଯାହାକି ଅତ୍ୟନ୍ତ ଜରୁରୀ, ମଷ୍ଟ ଅର୍ଜେଣ୍ଟ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ରାଜ୍ୟର ସମସ୍ତ ଶିକ୍ଷା ଅଧିକାରୀ, ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ ଅନୁଦାନ ପ୍ରାପ୍ତ SC ST ବିଦ୍ୟାଳୟମାନଙ୍କୁ ଜାରି କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ପ୍ରଥମ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 19/4/2025 ଶନିବାର ଦିନ ଯେଉଁ ଅନୁଷ୍ଠିତ ହେବ ତତ୍ ସମ୍ପର୍କରେ ବିଭିନ୍ନ ମାର୍ଗଦର୍ଶିକା ଜାରି କରିଛନ୍ତି। 25-26 ଶିକ୍ଷାବର୍ଷର ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ବିଦ୍ୟାଳୟ ଉନ୍ନୟନ କମିଟି ବୈଠକ 19/4/25 ଦିନ ସାରା ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ନିର୍ଦ୍ଦେଶନାମା ଦିଆଯାଇଛି। ଏହା ସହିତ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଏକ ଏଜେଣ୍ଡା ମଧ୍ୟ ପ୍ରସ୍ତୁତ କରାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଏଜେଣ୍ଡାଟି ଆମେ ଦେଖିବା। ଦେଖନ୍ତୁ, ବ୍ୟାନର ବି ପ୍ରସ୍ତୁତ କରିବେ ଆପଣ। କାର୍ଯ୍ୟସୂଚୀ ରହିଛି, ଦେଖନ୍ତୁ ପାଖାପାଖି 10ଟି କାର୍ଯ୍ୟସୂଚୀ ରହିଛି ଆପଣଙ୍କର। ପ୍ରଥମ କାର୍ଯ୍ୟସୂଚୀ ରହିଲା ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ, ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧିକୁ ଅଭିଭାବକ ନିକଟରେ ଉପସ୍ଥାପନ, ଶୈକ୍ଷିକ କ୍ୟାଲେଣ୍ଡରର ଉପସ୍ଥାପନ, ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣର ଉପସ୍ଥାପନ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ନୂତନ ଭାବେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ଆଲୋଚନା, ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ସର୍ବେକ୍ଷଣ, ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ, ଅଂଶୁଘାତ ପ୍ରତି ସାବଧାନତା, ଅଭିଭାବକଙ୍କଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଏବଂ ଶେଷରେ ଧନ୍ୟବାଦ ଅର୍ପଣ। ଏହିଭଳି ଭାବେ 10ଟି କାର୍ଯ୍ୟସୂଚୀକୁ ନେଇ ଆପଣ ପ୍ରଥମ ଅଭିଭାବକ ବୈଠକକୁ କାର୍ଯ୍ୟକାରୀ କରିବାକୁ ହେବ। ଜାତୀୟ ଶିକ୍ଷାନୀତି 2020 ଛାତ୍ରମାନଙ୍କ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ କରିଛି। ପୁରା ଦେଖନ୍ତୁ ତାହା କେଉଁ ପୃଷ୍ଠାରୁ କେଉଁ ପୃଷ୍ଠା କେଉଁ ବିଷୟବସ୍ତୁ ରହିଛି। ଦେଖନ୍ତୁ, ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ, ଯାହାକି 2 ପୃଷ୍ଠା, ସମାପ୍ତି ସୂଚକ ଆକଳନ ବିଷୟବସ୍ତୁ ରହିଛି, ତାହା ଆପଣ ପେଜ୍ ୱାଇଜ୍ ଆଲୋଚନା କରିବେ। ଦେଖନ୍ତୁ, ପ୍ରଥମେ ଆସିଲା ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ନେକ୍ସଟ ଆସିଲା ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଗୁଡ଼ିକ ହେଲା ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧିକୁ ଅଭିଭାବକ ନିକଟରେ ଉପସ୍ଥାପନା। ଏଠାରେ କହି ରଖିବାକୁ ଚାହୁଁଛୁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ପ୍ରଗତି ପତ୍ର ପ୍ରଦାନ କରାଯାଇଛି କି ନାହିଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ କରିବେ। ମନେ ରଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ପ୍ରୋଗ୍ରେସ କାର୍ଡ ଦିଆଯାଇଥିଲା ତାହା ବଣ୍ଟନ କରାଯାଇଛି କି ନାହିଁ ସୁନିଶ୍ଚିତ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଶୈକ୍ଷିକ କ୍ୟାଲେଣ୍ଡର 2025-26 ଜାରି କରାଯାଇଛି। କେଉଁ ଦିନ କ'ଣ କାର୍ଯ୍ୟକ୍ରମ ରହିଛି ଡେ ୱାଇଜ୍ ମନ୍ଥ ୱାଇଜ୍ ପ୍ରସ୍ତୁତ କରି ବିଦ୍ୟାଳୟମାନଙ୍କୁ ସଫ୍ଟ କପି ଦିଆଯାଇଛି, ତା ଉପରେ ଆଲୋଚନା କରିବେ। ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ ବିଷୟରେ କହିବେ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତ ବହି ମାଗଣା ଦିଆଯାଉଛି, ତାହା ବର୍ତ୍ତମାନ ଚଳିତ ବର୍ଷ ଯେଉଁ ଶିଶୁ ବାଟିକା ବି ମାଗଣାରେ ବହି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଯାହାକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଯେଉଁ ଘୋଷଣା କରିଛନ୍ତି ତା ଉପରେ ଆଲୋଚନା ହେବ। 6 ନମ୍ବର ରହିଛି ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ସର୍ବେକ୍ଷଣ, ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାର ଆଲୋଚନା କରିବେ। 7, ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟରେ ସକାଳ ସ୍କୁଲ ଜାରି ରହିଛି ଏବଂ ଯେତେବେଳେ ବି ଆଗାମୀ ଦିନରେ ଆଗୁଆ ଛୁଟି ହେଉ ବା ଗ୍ରୀଷ୍ମ ଛୁଟି ଯଦି ଛୁଟି ହୁଏ, ତାହେଲେ ପିଲାମାନେ ଯେପରି ଘରେ ପାଠ ପଢ଼ିବେ ସେଥିପାଇଁ ଗୃହ କାର୍ଯ୍ୟ ମଧ୍ୟ ପ୍ରଦାନ କରାଯିବ ସ୍କୁଲ ତରଫରୁ ବା ପୂର୍ବରୁ ଜାରି ପରବର୍ତ୍ତୀ ସମୟରେ ଆସିବା ନିର୍ଦ୍ଦେଶ ଅନୁଯାୟୀ। ଏଥି ନିମନ୍ତେ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ପିଲାମାନଙ୍କୁ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ କରିବା ସ୍ଥିରୀକୃତ ହୋଇଛି, ଯେଉଁଥିରେ କି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଗୁରୁତ୍ୱ ରହିଛି। ଶ୍ରେଣୀବାରୀ ପଢ଼ୁଥିବା ପିଲାମାନଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ଅଭିଭାବକମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣ କାର୍ଯ୍ୟ ପଠାଯିବ। ଅଭିଭାବକମାନେ ପିଲାମାନଙ୍କ ପାଖରେ ବସାଇ ଭିଡ଼ିଓ ଦେଖାଇବା ସହ ଭିଡ଼ିଓ ମାଧ୍ୟମରେ ଆସୁଥିବା ପ୍ରଶ୍ନ ଉତ୍ତର ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ୍ ନଥିବା ସ୍ଥଳେ କିପ୍ୟାଡ୍ ଫୋନ୍ କରି ମଧ୍ୟ ଶିକ୍ଷଣ କାର୍ଯ୍ୟ ମେସେଜ ଅଡ଼ିଓ ମାଧ୍ୟମରେ ପଠାଯିବ। ଅଭିଭାବକମାନଙ୍କ ଏହାକୁ ଶୁଣି ଘରେ ଥିବା ବସ୍ତୁ ଆଦି ଦେଖାଇ ପିଲାଙ୍କ ଘରେ ରହି ଅଭ୍ୟାସ କରାଇବେ।
ଗ୍ରୀଷ୍ମ ଅବକାଶରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଦାଖଲ କରିବେ। ଏହି ପ୍ରୟାସକୁ ସଫଳ କରିବା ପାଇଁ ଅଭିଭାବକ ସ୍ମାର୍ଟଫୋନ୍, କିପ୍ୟାଡ୍ ଫୋନ୍ ନମ୍ବର ବିଦ୍ୟାଳୟରେ ଆଣି ଶ୍ରେଣୀ ଶିକ୍ଷକ, ପ୍ରଧାନ ଶିକ୍ଷକ ପିଟିଏମ୍ ଦିନ ନିଶ୍ଚିତ ଭାବେ ପ୍ରଦାନ କରିବେ। ଶ୍ରେଣୀ ସୁଆରୀ ହ୍ୱାଟ୍ସଆପ୍ ଗଠନ କରାଯିବ। ଅଂଶୁଘାତ ପ୍ରତି ସାବଧାନ, ଗ୍ରୀଷ୍ମର ବୃଦ୍ଧି ଯୋଗୁଁ କିପରି ଅଂଶୁଘାତ ପ୍ରତି ସାବଧାନ ରହିବେ ତା ଉପରେ ଆଲୋଚନା। ଏବଂ ଶେଷରେ 9 ନମ୍ବର ରହିଛି ଅଭିଭାବକମାନଙ୍କର ପରାମର୍ଶ, କ'ଣ କରିଲେ ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ହେବ। ଏଇ ଶେଷରେ ଧନ୍ୟବାଦ ଅର୍ପଣ। ଏଇଭଳି ଆପଣ ପ୍ରଥମ ବୈଠକକୁ କାର୍ଯ୍ୟକାରୀ କରାଇବେ ଆସନ୍ତା ଦିନରେ। ଧନ୍ୟବାଦ।